अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୁପ୍ କର ଆଦର୍ଶ, କହିବା ଚୁପ୍ କର ବୋଲି।
ଆଚ୍ଛା, ଚୁପ୍।
ପ୍ରଥମେ ଭାଗ୍ୟ ଓ ରେଖାଙ୍କର ଡିଭୋର୍ସ ହେବା ଦରକାର, ଆଉ ତାପରେ ପିସି ଯେତେ ଚେଷ୍ଟା କଲେ ବି ନା ଭାଗ୍ୟଙ୍କ ବାହାଘର ପାଇଁ ଆଉ କୌଣସି ବି ଝିଅକୁ ଠିକ୍ କରିପାରିବେନି, କାହିଁକି ନା ସେତେବେଳେ ମୁଁ ତମକୁ ଡିଭୋର୍ସ ଦେଇକି ଭାଗ୍ୟକୁ ବାହା ହେବି। ହଁ, ତାପରେ ତାଙ୍କ ଜୀବନରେ କେବଳ ମୁଁ ହିଁ ମୁଁ ଥିବି, କେବଳ ମୁଁ। ପିସି, ମତେ ବିପଦରୁ ରକ୍ଷା କରିବା ପାଇଁ ଆପଣ କିଛି ଭାବିଲେଣି ନା ନାହିଁ?
ତୁ ତ ସମସ୍ତଙ୍କ ମୁଣ୍ଡରେ ଏ କଥା ପୂରେଇ ସାରିଛୁ ଯେ ରେଖା ମୋ ଭାଇଙ୍କି ମାରିବା ପାଇଁ ଚେଷ୍ଟା କରିଥିଲା। ଆଉ ଏବେ ସମସ୍ତଙ୍କ ମୁଣ୍ଡରେ ଏ କଥା ପୂରେଇବାର ଅଛି ସେ ଲୟର ଆଉ ରେଖା ଭିତରେ ଆଫେୟାର ଚାଲିଛି। ଖାସ କରିକି ଭାଗ୍ୟ ମୁଣ୍ଡରେ ଏ କଥାଟା ପୂରେଇବାର ଅଛି।
କିନ୍ତୁ ପିସି, ଏଥିରେ ମତେ କ'ଣ ଫାଇଦା ମିଳିବ?
ଆରେ, ଏଥିରେ କେବଳ ତୋର ହିଁ ତୋର ଫାଇଦା ଶିଖା। ଏ ପର୍ଯ୍ୟନ୍ତ ତ ଏ ଘର ଲୋକ ଆଉ ଭାଗ୍ୟ ରେଖା ଉପରେ କେବଳ ଅଭିମାନ କରୁଥିଲେ, କିନ୍ତୁ ଏ କଥା ଜାଣିଲା ପରେ ସେମାନେ ରେଖାକୁ କେବଳ ଘୃଣା କରିବେ, ଘୃଣା। ଆଉ ୟା ଦ୍ୱାରା କ'ଣ ହବ କହିଲୁ? ୟା ଦ୍ୱାରା ଭାଗ୍ୟ ରେଖା ପରସ୍ପରଙ୍କଠୁ ଆହୁରି ଦୂରେଇ ଯିବେ। ଆଉ ତାପରେ କ'ଣ ହବ ଜାଣିଛୁ? ତାପରେ ରେଖା ସେ ଲୟର ସହିତ ମିଶିକି ଯେତେବେଳେ ତୋ ଉପରେ ଦୋଷ ଲଗେଇବ ନା, ସମସ୍ତେ ଏଇଆ ଭାବିବେ ଯେ ରେଖା ତା ନିଜ ଦୋଷକୁ ଲୁଚେଇବା ପାଇଁ ତା ଭଉଣୀ ଉପରେ ଗୋଟେ ଫେକ୍ ଆଲିଗେସନ ଲଗାଉଛି। ଆଉ ସେତେବେଳେ କେହି ବି ତା କଥା ବିଶ୍ୱାସ କରିବେ।
ବାह, ବ୍ରିଲିଏଣ୍ଟ ପିସି, ବ୍ରିଲିଏଣ୍ଟ। କିନ୍ତୁ ଏ କାମଟା ଆମେ କରିବା କେମିତି?
ଶିଖା, ଆରେ ତୁ ମତେ ଛୋଟ ପିଲା ଭାବିଲୁ ନା କ'ଣ? ମୁଁ ତୋ ପାଖକୁ ଆସିବା ପୂର୍ବରୁ ସବୁ କିଛି ପ୍ଲାନ୍ କରିକି ଆସିଛି। ଏବେ ବାସ୍ ଆଗକୁ ଶୁଣ ଯେ ଆମେ କ'ଣ କରିବା। ଏବେ ମୁଁ ଭାଉଜଙ୍କ ପାଖରେ ଯାଇକି ଭାଗ୍ୟର ଫ୍ୟୁଚର ବିଷୟରେ କଥା ହେବି। ଆଉ ତୁ ଭାଗ୍ୟ ମୁଣ୍ଡରେ ଏ କଥା ପୁରେଇବୁ ଯେ ରେଖା ଆଉ ସେ ଲୟର ଭିତରେ ଆଫେୟାର ଚାଲିଛି। ଆଉ ତାପରେ କ'ଣ ହବ କହିଲୁ? ଏ କଥା ଶୁଣିକି ଭାଗ୍ୟ ରେଖାକୁ ସନ୍ଦେହ କରିବା ଆରମ୍ଭ କରିଦବ। ଆଉ ରେଖାର ବଡ଼ ଭଉଣୀ ମୁହଁରୁ ଏ କଥା ଭାଗ୍ୟ ଶୁଣିବ ମାନେ ସେ କ'ଣ ଅବିଶ୍ୱାସ କରିବ ନା? ଆଉ ୟାର ଫାଇଦା ଉଠେଇକି ଆମେ ସେ ଦି ଜଣଙ୍କ ଭିତରେ ଡିଭୋର୍ସ କରେଇଦେବା, ଆଉ କ'ଣ? ଆଉ ତାପରେ ଗୋଟେ ଭଲ ଝିଅ ଦେଖିକି ମୁଁ ଭାଗ୍ୟର ବାହାଘରଟା କରେଇଦେବି।
ଉଫ୍।
କ'ଣ ହେଲା ଆଦର୍ଶ? ଆରେ ତୁ ହସୁଛୁ କ'ଣ ପାଇଁ?
ନାଇଁ ପିସି, ଏଇ ତୁମ ପ୍ଲାନିଂ କଥା ଶୁଣିକି ଟିକେ ହସିଦେଲି। ଆଉ ନାଇଁ ମାନେ ତମେ ତାହେଲେ ଏମିତି ଭାବିଛ କି ଏଇଭଳିଆ ଭାବରେ ଆମ ଶିଖାର ଜୀବନ ତମେ ବଞ୍ଚେଇବ ବିପଦରୁ? ବଢିଆ।
ହଁ, ଆରେ ତୁ ତୋ ସ୍ତ୍ରୀ କଥା ଚିନ୍ତା କରୁନୁ, ସେଇଥିପାଇଁ ମତେ ଏସବୁ ବିଷୟରେ ଭାବିବାକୁ ପଡୁଛି ନା।
ନାଇଁ, thank you, thank you so much ଯେ ତମେ ମୋ ସ୍ତ୍ରୀ ଶିଖାର ଜୀବନ ବଞ୍ଚେଇବା ପାଇଁ ଚାହୁଁଛ। ୟାଠୁ ବଡ଼ କଥା କିଛି ଅଛି? ମୁଁ ବହୁତ ଖୁସି ସେଥିପାଇଁ। କିନ୍ତୁ ୟା ଭିତରେ ସବୁଠୁ ବେଷ୍ଟ ପାର୍ଟ ହଉଛି ଯେ ତମେ ମୋ ଭାଇର ଆଉ ଥରେ ବାହାଘର କରିବାକୁ ଚାହୁଁଛ।
ଆଦର୍ଶ, ମୁଁ ଯାହା ବି କରୁଛି ନା, ତତେ ଆଉ ତୋ ସ୍ତ୍ରୀକୁ ରେଖାଠୁ ରକ୍ଷା କରିବା ପାଇଁ କରୁଛି। ଆଉ ମତେ ଏସବୁଥିରେ ତୋର ବି ସପୋର୍ଟ ଦରକାର ପଡିବ।
ହଁ, କରିବି। ଏଇଟା ଗୋଟେ କଥା, ମୁଁ ସାହାଯ୍ୟ କରିବିନି? ଆଜୀବନ ତ କରି ଆସିଛି, କରିବି ନା ସାହାଯ୍ୟ।
ଠିକ ଅଛି।
ତାହେଲେ ମୋ ପିସି ଆମ ଶିଖାକୁ କେମିତି ବଞ୍ଚେଇବେ ଏଇଭଳିଆ ପ୍ଲାନିଂ।
ମାନେ ମଜା ଲାଗୁଛି ନା ଦେଖିକି ଏଗୁଡ଼ା? ମୋ ଦାନ୍ତ ଦେଖାଉଛ। ଏଇ, ତମେ ମତେ ଚିହ୍ନି ପାରିଲନି, ବୁଝିଲ? ତମେ ମତେ ଜମା ବି ଚିହ୍ନି ପାରିନ।
ନିଜେ ଭାଗ୍ୟକୁ ପାଇବା ପାଇଁ ନିଜ ଭଉଣୀକୁ ଏ ଘରୁ ବାହାର କରିଦେଲା, ସେ କ'ଣ ତାଙ୍କ ଲାଇଫରେ ଆଉ କୋଉ ଝିଅକୁ ଆସିବା ପାଇଁ ଦବ? କେବେ ବି ନୁହଁ, କାହାକୁ ବି ନୁହେଁ। ଚୁପ୍ କର ଆଦର୍ଶ, କହିବା ଚୁପ୍ କର ବୋଲି।
ଆଚ୍ଛା, ଚୁପ୍।
ପ୍ରଥମେ ଭାଗ୍ୟ ଓ ରେଖାଙ୍କର ଡିଭୋର୍ସ ହେବା ଦରକାର, ଆଉ ତାପରେ ବି ସେ ଯେତେ ଚେଷ୍ଟା କଲେ ବି ନା ଭାଗ୍ୟଙ୍କ ବାହାଘର ପାଇଁ ଆଉ କୌଣସି ବି ଝିଅକୁ ଠିକ୍ କରିପାରିବେନି। କାହିଁକି ନା ସେତେବେଳେ ମୁଁ ତମକୁ ଡିଭୋର୍ସ ଦେଇକି ଭାଗ୍ୟକୁ ବାହା ହେବି, ହଁ ତାପରେ ତାଙ୍କ ଜୀବନରେ କେବଳ ମୁଁ ହିଁ ମୁଁ ଥିବି, କେବଳ ମୁଁ।
ମତେ ଆମ ଭାଗ୍ୟ ବିଷୟରେ ଭାବିଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି। ରେଖା ଯଦି ସତରେ କେସ୍ଟା ଫାଇଲ୍ କରିଦେଇଥିବ, ତାହେଲେ ଭାଗ୍ୟ ଏସବୁ ହ୍ୟାଣ୍ଡେଲ୍ କରିବ କେମିତି? ଏଟା ତ ତା କ୍ୟାରିୟରକୁ ବି ଆଫେକ୍ଟ କରିବ ନା। ଯାହା ହେଲେ ବି ଆମ ଭାଗ୍ୟ ହେଉଛି ଓଡ଼ିଶାର ଗୋଟେ ସୁପରଷ୍ଟାର। ହୋଲ୍ ଷ୍ଟେଟ୍ରେ ତାର ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି। ଲାଇଫ୍ର ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପିଲାଟା କେତେ ଯେ ପରିଶ୍ରମ କରିଛି, କିନ୍ତୁ ସେ ଯଦି ମେଣ୍ଟାଲି ଏମିତି ଅନଷ୍ଟେବଲ୍ ରହିବ, ତାହେଲେ ଏଇଟା ତ ତା ପ୍ରଫେସନାଲ କ୍ୟାରିୟରକୁ ବି ଆଫେକ୍ଟ କରିବ ନା।
ତମେମାନେ ସମସ୍ତେ ରେଖା ଭାଉଜଙ୍କୁ ଭୁଲ ବୁଝୁଛ। ଯେତେବେଳେ ତମକୁ ସବୁ ସତ କଥା ଜଣା ପଡ଼ିବ, ସେତେବେଳେ ତମେମାନେ କ'ଣ କରିବ?
କ'ଣ କହିଲୁ? ତୁ ଭାଗ୍ୟଙ୍କ ଘରକୁ ଯାଉଛୁ? ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତୁ ପୁଣି ତ ତାଙ୍କ ଘରକୁ ଯିବୁ? ନା ରେଖା, ମୁଁ ତତେ ସେଠାକୁ ଯିବାକୁ ଦେବିନି।
ବୋଉ, ମୁଁ ଏକୁଟିଆ ଯାଉନି, ମୋ ସାଙ୍ଗରେ ସୁନୀଲ ବି ଯାଉଛନ୍ତି। ଆଉ ସେମିତିରେ ବି ମୁଁ ବାସ୍ ସେଠିକି ଲିଗାଲ ନୋଟିସ୍ ଦେବାକୁ ଯାଉଛି। ସେମିତି ଦେଖିବାକୁ ଗଲେ ମୁଁ ବି ସେଠିକି ଯିବାକୁ ଚାହୁଁନି, କିନ୍ତୁ ସୁନୀଲ ମୋତେ କହିଲେ ଯଦି ମୋତେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାର ଅଛି, ତାହେଲେ ମୋତେ ଏ କାମ କରିବାକୁ ହିଁ ପଡ଼ିବ। ବୋଉ, ତୁ ହିଁ ଭାବ, ଏଇ ଗୋଟେ କଥା ଆମେ ଦି ଜଣ ସେମାନଙ୍କୁ କେତେଥର ବୁଝିବାକୁ ଚେଷ୍ଟା କରୁଛନ୍ତି କି ମୁଁ ସେମିତି କିଛି ବି ଭୁଲ କାମ କରିନି, କିନ୍ତୁ ସେମାନେ ଆମର କୌଣସି କଥା ଶୁଣିବାକୁ ଇଚ୍ଛା ହିଁ କରୁନାହାନ୍ତି। ସେଥିପାଇଁ ଏବେ ମୋତେ ଆଇନର ସାହାରା ନେଇକି ସେମାନଙ୍କୁ ମୋ କଥା ଶୁଣିବା ପାଇଁ ବାଧ୍ୟ କରିବାକୁ ପଡ଼ିବ।
ତୁ ଯାହା କଥା କହ ପଛେ, ତୋ କଥା ଶୁଣିଲା ପରେ ମତେ ଭାରି ଡର ଲାଗୁଛି। ଯଦି ଭାଗ୍ୟ ପୁଣି ଥରେ ତୋ ନାଁରେ କିଛି ଦୋଷ ଲଦି ଦେବେ, ତାହେଲେ ସେ ତତେ ସେଠି ଅପମାନିତ ବି କରିପାରନ୍ତି।
ନାଇଁ ବୋଉ, ମୋ ଉପରେ ବିଶ୍ୱାସ ରଖ, ସେମିତି କିଛି ବି ହବନି। ଆଉ ଯଦି ବି ସେମିତି କିଛି ହୁଏ କି ସେମାନେ ମୋତେ କିଛି କୁହନ୍ତି ନା, ତାହେଲେ ଏବେ ସେମାନଙ୍କ କଥାର ମୋତେ କିଛି ବି ଖରାପ ଲାଗିବନି। ତା ଛଡ଼ା ସୁନୀଲ ମୋ ସାଙ୍ଗେ ଯାଉଛନ୍ତି ମୋ ଲୟର ହିସାବରେ, ତ ମୋତେ ଲାଗୁନି ସେମାନେ ମୋତେ ସେମିତି କିଛି କଥା କହିବାକୁ ସାହସ ବି କରିବେ। ମୋତେ କ୍ଷମା କରିଦେବୁ ବୋଉ, ମୁଁ ତୋତେ ସବୁ କଥା କହିପାରିବିନି, କିନ୍ତୁ ସତ କଥା ହେଉଛି ମୁଁ ଆଜି ଏସବୁ କେବଳ ନାନୀକୁ ଡରେଇବା ପାଇଁ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।